କହୁଛନ୍ତି କିଛି ଲୋକଙ୍କୁ ଆପଣ ଯେହେତୁ ଏକାଠି କରିଛନ୍ତି।
ଚର୍ଚ୍ଚା ହଉଛି ବାପାଙ୍କ ପାଇଁ
ସେ କିଏ କହିଛି କିଏ
ଚର୍ଚ୍ଚା।
ଚର୍ଚ୍ଚା କ'ଣ? ମୁଁ ତ ଚର୍ଚ୍ଚା ଯିଏ କରୁଛନ୍ତି ତାଙ୍କୁ ପଚାରିବି।
ଚିନୁ, ଏପଟକୁ ଆସ।
କାଗଜରେ ଆସିଲା ଦଳ ବିରୋଧୀ କାମ ହେଇଛି। ମୁଁ ତ କାଲି ନଥିଲି ଏଠି, ମୁଁ ଏକ କାର୍ଯ୍ୟକ୍ରମ ଥିଲି। ଆମର ଜଣେ ପୂର୍ବତନ ବିଧାୟକ ମରିଗଲେ, ଆଉ ତାକୁ ବାଚ୍ୟାର୍ଥ ପ୍ରୋଗ୍ରାମ ଥିଲା।
ସେଠି କ୍ୟାମେରା ଲୁକ୍।
ମୁଁ ସେଠି ସାରିକି ରାତି 12ଟାରେ ପହଞ୍ଚିଲି।
ବିଜେଡିର ଏଭଳି ପଦକ୍ଷେପକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ବିଜେଡି ଏକ ରାଜନୈତିକ ଦଳ, ସେ ତାଙ୍କ ପଦକ୍ଷେପ ନେଇପାରିବେ। ସେ ତାଙ୍କ ପଦକ୍ଷେପ ନେବା ପାଇଁ ତାଙ୍କର କ୍ଷମତା ଅଛି, ସେ ନେବେ।
ଦୁର୍ନୀତିଖୋର ଆଉ ବିଶ୍ୱାସଘାତକ, ଏଇ ଯୋଉ ଦିଟା ବଡ ଅଭିଯୋଗର ଆଖ୍ୟା ଦେଇକି ଦୁର୍ନୀତିଖୋର ଆଉ ବିଶ୍ୱାସଘାତକ ଭଳି ଆପଣଙ୍କ ପୁଅକୁ ଆଖ୍ୟା ଦିଆଗଲା ବିଜେଡିରୁ।
ଦୁର୍ନୀତିଖୋର ବିଶ୍ୱାସଘାତକ।
କ'ଣ ଦିଆ?
ଦଳ ପକ୍ଷରୁ।
ଦୁର୍ନୀତିଖୋର ଆଉ ବିଶ୍ୱାସଘାତକ
ବିଶ୍ୱାସଘାତକ ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ଏ ଯୋଉ ଅଭିଯୋଗକୁ
ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତ, ଏଇଟା ହେଲା ଦୁର୍ନୀତି, ସେମାନେ କହିବେ। ମୁଁ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଏଇ ତଥ୍ୟ ଥିବ, ସେମାନେ କହିପାରିବେ ନା। ଆମେ କେମିତି ଜାଣିପାରିବା? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ଲୋକ ତ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର।
ସାର୍, ଆପଣ ଜାଣିଛନ୍ତି ଯାହାକୁ ନିଲମ୍ବନ କରାଯାଏ ପ୍ରଥମେ କାରଣ ଦର୍ଶା ନୋଟିସ୍ ଦିଆଯାଏ, ତାଙ୍କର ପଚରାଯାଏ, ତାପରେ ନିଲମ୍ବନ କରାଯାଏ।
ଏବେ ଅରବିନ୍ଦ ମହାପାତ୍ର।
ଆପଣଙ୍କ କିଛି ହଠାତ୍ ଏଭଳି ଯୋଉ କରାଯାଉଛି।
ଶୃଙ୍ଖଳା କମିଟି ଶୃଙ୍ଖଳା
ତାଙ୍କୁ ଯେଉଁମାନେ ଏକଥା କଲେ ତାଙ୍କୁ ପଚାର।
ନାଇଁ, ସାର୍, ସେ କହୁଛନ୍ତି
କାହିଁକି ମତେ ଯୋଉ ପ୍ରଶ୍ନ ପଚାରୁଛ, ସେ ପ୍ରଶ୍ନ ବି ତାଙ୍କୁ ପଚାରିବା ଦରକାର।
Sir, English.
ଆସୁଛନ୍ତି ସମସ୍ତେ ତ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଥିଲି, ସମସ୍ତେ ଆଗରେ କହିଥିଲେ। କିନ୍ତୁ ଆସିଛନ୍ତି ସମସ୍ତେ, ଭେଟୁଛନ୍ତି। ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ବାଲା ବି ହୁଅନ୍ତୁ, ସମସ୍ତେ ଆସୁଛନ୍ତି।
ହୁଁ।
ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ। କଥା ହେବା ପାଇଁ କଣ ମନା ଅଛି?
ସାର୍, ଆପଣଙ୍କ ପୁଅ ପ୍ରଥମ ଥର ବିଧାୟକ ହେଲେ, ରାଜନୀତିରେ ଅଧିକ ଦିନ ବି ହେଇନି, କିନ୍ତୁ କିଛି ବର୍ଷ ପୂର୍ବେ ଆପଣଙ୍କ ସହ ଯାହା ବିଜେଡି କରିଥିଲା ସେଇଭଳି ଘଟଣା ପୁଅଙ୍କ ସହ ବି ଘଟିଲା।
ହେଇଥିବ ତାହେଲେ।
ଆଜି ବି ନବୀନ ଆପଣଙ୍କୁ ଭୟ କରୁଛନ୍ତି କି ସେଥିପାଇଁ ଏଭଳି ଦ୍ୱିତୀୟ ଥର?
ନବୀନ ମୋର ଶୁଣିବା ଭିତରେ ଖବର ପଠେଇଦେଲେ ଯେ "Convey my regards to your father, how is he?" ମିଡ଼ିଆରୁ ସମସ୍ତେ ଜାଣିଛନ୍ତି। ତା ଛଡ଼ା ଆଉ କିଛି ମୁଁ ଜାଣିନି।
ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିବେ କି, ପଚାରିବେ କି?
ସେଇଟା ତାକୁ ପଚାରିବ, ସେ ଆସିଲେ। ସେ ତାର ପ୍ରୋଗ୍ରାମ ଯାଇଛି, ଆସିଲେ ପଚାରିବ ଭେଟିବ କି ନାହିଁ।
କିନ୍ତୁ ସାର୍, ଯୋଉ କାରଣକୁ ନେଇକି ସମସ୍ତେ ଖୋଜୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, ଯେ ଗୋଟେ ପଟେ ଦଳ କହୁଛି ଦଳ ବିରୋଧୀ ବିଶ୍ୱାସଘାତକତା।
ସେ ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି।
ଆପଣ ସାର୍ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କ ଅଭିଜ୍ଞତା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି। ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ୍ ବଡି ପହଞ୍ଚିଲା କରୁଣା।
ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଏ କଥା ଶୁଣିଲା ପରେ?
ଯେତେବେଳେ ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ କେମିତି ମୋତେ କିଛି ନଥାଏ। ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ ଦଳର। ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଇନି ସେଠି, କିନ୍ତୁ ଖବର ପାଏ ଦଳର ପ୍ରତିଷ୍ଠା ଦିବସ ହଉ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହିଛନ୍ତି ବିଶ୍ୱାସଘାତ, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ। ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ।
କାରଣ କିଛି ନେତା କାଲି ବିଜେଡିର ସାଙ୍ଗେ ସାଙ୍ଗେ ଆସିଲେ ଓ ମିଡିଆରେ ବାଇଟ୍ ଦେଲେ କି ଦୁର୍ନୀତିଖୋର, ବିଶ୍ୱାସଘାତକ ଥିଲେ, ସେଥିପାଇଁ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ହେଲା।
ଦଳର ମୁଁ କାଲି ରାତିରେ ପହଞ୍ଚିଲା ପରେ ଦେଖିଲି କିଛି ବିଜେଡି ନେତା ତାକୁ ଫୋନ୍ କରିଛନ୍ତି।
ଆପଣ।
ତାକୁ କ'ଣ କହୁଥିଲେ, ମୋତେ ସବୁ ଫୋନ୍ ଫାନ୍ କରିଥିଲେ।
ହୁଁ।
ଏ କଥା ବି କହିଲେ।
ସାର୍, ଏରିଆରେ ତ କାଲି ଆପଣ ଥିଲେ, ଏଇ ଯୋଉ ଆକ୍ସନ ପରେ ଏରିଆ ଲୋକ ବା ସମର୍ଥକ ମାନେ କ'ଣ ସାର୍ କେମିତି ଦେଖୁଛନ୍ତି ଆକ୍ସନ?
ଏରିଆରେ କାଲି ବେଶୀ ସମୟ ରହିନୁ, ଅନ୍ୟ କାର୍ଯ୍ୟକ୍ରମ ଥିଲା ଗୋଟେ ଏକ୍ସ ଏମ୍ଏଲ୍ଏ ଖବରକୁ ଆଉ ଗୋଟେ ଥିଲା ଯଜ୍ଞ କାର୍ଯ୍ୟକ୍ରମ। ଏରିଆରେ ଯେତିକି ଥିଲେ ସେଠି ସମସ୍ତେ ସବ ଦୁଃଖିତ।
ପାଟକୁରା ସଂଗଠନ ଉପରେ ଆଉ କିଛି ପ୍ରଭାବ ପଡିବନି? ଅରବିନ୍ଦ ମହାପାତ୍ରଙ୍କ ରାଜନୀତିକ କ୍ୟାରିୟରରେ କିଛି ପ୍ରଭାବ ପଡିବନି?
ସେଟା କିଛି ପଡ଼ିଲା ଭଳିଆ ମୋତେ ଲାଗୁନି। ସମସ୍ତେ ବିଜେଡି ବାଲା ତା ସାଙ୍ଗରେ ଅଛନ୍ତି,
ସାର୍, ଆପଣଙ୍କର ଆଗ ସୁଝା ହେଲା କି? ଆପଣଙ୍କ ସହ ଘଟିଥିଲା ଯେମିତି ସେମିତି ହେଲା କି?
25 ବର୍ଷ ତଳର କଥା ଗଲାଣି ନା, ସବୁ ଆଜି ଅଛି ସବୁ।
ସାର୍, କିନ୍ତୁ ଉଣା ସାର୍
ବିଜେଡିର ମନେ ପଡିଯାଇଥିବ 25 ବର୍ଷ ତଳର କଥା।
ନା, ମୋର ତ 5 ବର୍ଷ ତଳର କଥା ମନେ ପଡ଼ୁନି।
ସାର୍, କିନ୍ତୁ ଯୋଉ ଉଣା ଅଧିକ ଚର୍ଚ୍ଚା ହେଉଛି ଯେ ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଲା, ଏଇ କଥାକୁ କେମିତି ଦେଖୁଛନ୍ତି ଆପଣ?
ବାପା ତ କିଛି ଭୁଲ କରିନାହାନ୍ତି ୟା ଭିତରେ।
ବାପା ମର୍ଡର କରିଛନ୍ତି ଆଗରୁ।
ନା ସାର୍, ଯୋଉ କୁହାଯାଉଛି ଆପଣ ମୁକିମଙ୍କ ସହିତ ଭେଟ ହବା, ତାପରେ ନୂଆ ଦଳ ଚର୍ଚ୍ଚା।
ମୁଁ କହିଲି ପରା, ଭେଟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ସେ ବାବଦରେ କିଛି କଥା ହେଇନି। ମୁଁ ସମସ୍ତଙ୍କୁ କହିଥିଲି।
ହୁଁ ହୁଁ
ମୁକିମ କ'ଣ ମୁଁ କହିଲି, ସବୁ ଦଳର ନେତା, ବିଜେଡି ହଉ ବିଜେପି ହଉ, ଯେଉଁମାନେ ସରକାର ଅଛନ୍ତି ସେ ହଉ, ରାଜନୈତିକ ମିତ୍ରତା ସମସ୍ତ ସାଙ୍ଗରେ ରହିବ, ସମସ୍ତ ସାଙ୍ଗରେ ଭେଟଘାଟ ହବ, କଥାବାର୍ତ୍ତା ହବ।
ହୁଁ
କିନ୍ତୁ ଦଳ ବିଷୟରେ ମୁଁ କହିଲି ଆଦୌ ମୁଁ ଆକୁ ଖଣ୍ଡନ କରିବା ପାଇଁ ଚାହେଁ, ଦଳ ବିଷୟରେ
କିନ୍ତୁ ସାର୍ ଇଏ କିନ୍ତୁ ଭୟ ଥିଲା କି, ଯଦିଓ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇନଥିଲା, କିନ୍ତୁ
ଯାହାଙ୍କ ପାଖରେ ଥିଲା ତାଙ୍କୁ ପଚାରିଲେ ସେ କହିବେ କ'ଣ ହେଇଛି।
ହୁଁ
ଅରବିନ୍ଦ ମହାପାତ୍ରଙ୍କୁ ଯୋଉମାନେ କହିଲେ ବିଶ୍ୱାସଘାତକ, ସେମାନେ କେତେ ବିଶ୍ୱସ୍ତ?
ନା ସାର୍।
ହେଇଗଲା।
ସେ ଲୋକ ବିଚାର କରିବେ,
ନାଇଁ ଭାଇ, ଟିକେ ସରିଯାଉ।
କିଏ ବିଶ୍ୱାସ ଲୋକ ବିଚାର କରିବେ।
ନାଇଁ, 10 ଟଙ୍କା ଆମେ ପଚାରିବୁ।
ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି, ବାରମ୍ବାର ଅରବିନ୍ଦ ମହାପାତ୍ର ମିଡିଆରେ କହୁଥିଲେ କି ନବୀନ ମୋ ନେତା, ପାଣ୍ଡିଆନ ନୁହଁ, ନବୀନ ମୋ ନେତା। ଆଉ ଯଦି ଦୁର୍ନୀତିଖୋରଙ୍କୁ ଧରିବାର ଅଛି ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଧରୁ, ଆକ୍ସନ ନଉ, ଡାଟା କାଢୁ, ଏସବୁ କଥା ଟିକେ ଖଟକିଲା କି ବିଜେଡି?
ପାଣ୍ଡିଆନଙ୍କୁ ବାନ୍ଧନ୍ତୁ ସିଧାସଳଖ କହିଛନ୍ତି।
ବିଧାନସଭାରେ କହିଥିଲେ।
ହଁ, ସେ ବିଧାନସଭା କହିଛି, ମୁଁ ଶୁଣିଥିଲି। ସେ ବିଜେପିକୁ ସରକାରକୁ ଆଖି ଆଗରେ ରଖି କହିଥିଲା, ଯଦି ସବୁବେଳେ ଅଭିଯୋଗ କରୁଛ, ଆଉ ଯଦି ସାହସ ଅଛି କର। ସାଧାରଣ ଭାବରେ କିଛି ପ୍ରଶ୍ନ ଉଠିବ।
ଏଇ ବୟାନ ସାର୍ ଅଡୁଆ କଲା କି? ଏଇ ବୟାନଟା ସାର୍ ଅଡୁଆ କଲା କି?
ମୁଁ ଜାଣିନି, ବାହାରିଲେ ତ କିଛି କ୍ଷତି ବାହାରିଲେ
ଏବେ ସାର୍ ନେକ୍ସଟ ଆକ୍ସନ କ'ଣ ସସ୍ପେଣ୍ଡ ପରେ?
ଆପଣ ପୁଅକୁ କ'ଣ ପରାମର୍ଶ ଦେବେ? ପୁଅ କ'ଣ ନେକ୍ସଟ ଆକ୍ସନ ନେବେ?
ଉଭୟ ଦଳଙ୍କୁ ଟାର୍ଗେଟ କଲେ
ପୁଅକୁ କ'ଣ ପରାମର୍ଶ
ସେ କ'ଣ ନେବ ସେ ଆସିଲେ କହିବ ନା।
ମିଳିତ ପଦକ୍ଷେପ।
ଆପଣ
ନା ଆପଣ ସାର୍ କ'ଣ ଆଲୋଚନା ହେଲାଣି?
ଆପଣ।
ହଁ,
ଆଲୋଚନା କ'ଣ ହେଲାଣି ସାର୍? କ'ଣ ଆଗକୁ ହବ, କ'ଣ ଆପଣଙ୍କର ଆକ୍ସନ?
ନାଇଁ, ସେ ତାର କାର୍ଯ୍ୟକ୍ରମ ଯାଇଛି, ଆଜି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ତାର ଏରିଆରେ, ଏରିଆ ଭିତରେ ସ୍କୁଲ କାର୍ଯ୍ୟକ୍ରମ, ନାନା କାର୍ଯ୍ୟକ୍ରମ ବହୁତ ଅଛି।
ଆପଣ କ'ଣ ପରାମର୍ଶ କ'ଣ ଦେବେ?
ଆପଣଙ୍କ ସାର୍ ପରାମର୍ଶ କ'ଣ ରହିବ?
ସେ ତ ବିଧାୟକ ଭାବରେ ତା କାମ କରିବ ଅଞ୍ଚଳରେ ନା।
କ'ଣ ହବ? ଆଜ୍ଞା।
ବିଧାୟକ ଯେ ନିର୍ବାଚିତ ହେଇଛି ସେ ତା ଅଞ୍ଚଳରେ ସେବା କରିବ, ତା ଅଞ୍ଚଳରେ ଲୋକଙ୍କ କଥା ବୁଝିବ, ସେ ତ କାମ କରିବ।
ହୁଁ
ତାଙ୍କ ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡ଼ିବନି ଏଇଟା?
କୌଣସି ସାର୍ ଜାତୀୟ ଦଳରେ ଯୋଗ ଦେବି?
ନା
ତାଙ୍କ ଭବିଷ୍ୟତ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିବନି?
ଭବିଷ୍ୟତ କଥା କିଏ କହିପାରିବ? କାଲି ସକାଳେ କ'ଣ ହବ, ବାତ୍ୟା ହବ, ଏଇଟା ମୁଁ କହିପାରୁନି ନା ଏ ମୌସୁମୀ କହିପାରିବ କାଲି ବାତ୍ୟା ହବ, କିଏ କହିପାରିବ?